କାମ ଦେବା ନାଁରେ ଚୂନ ଲଗାଉଥିବା ଏକ ଠକ ଗ୍ୟାଙ୍ଗକୁ ଗିରଫ କରିଛି ସାଇବର ଥାନା ପୋଲିସ। ଏମାନେ ବିଭିନ୍ନ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବାର ଜଣାପଡ଼ିଛି। ଟଙ୍କା ଡବଲ କରାଇବାର ପ୍ରତିଶ୍ରୁତି ଦେଇ ଏମାନେ ଠକୁଥିଲେ। ଏମିତି 4 ଜଣ ଠକଙ୍କୁ ଗିରଫ କରିଛି ସାଇବର ଥାନା ପୋଲିସ। ବିଟ୍ କଏନରେ ଇନଭେଷ୍ଟ କରିବା ପାଇଁ କହି ଏମାନେ ଜଣଙ୍କଠାରୁ 14 ଲକ୍ଷ ଠକି ନେଇଥିଲେ। ତେବେ ବଡ଼ କଥା ହେଉଛି, ଗିରଫଙ୍କ ମଧ୍ୟରେ ଆକ୍ସିସ୍ ବ୍ୟାଙ୍କର ଜଣେ ସେଲ୍ସ ମ୍ୟାନେଜର ଅଛନ୍ତି। ଗିରଫ 4 ଜଣ ହେଲେ ବାଲେଶ୍ୱରର ବିଜନ ପଣ୍ଡା, ସପନ ଦଳେଇ, ଭଦ୍ରକର ବିବେକାନନ୍ଦ ମଲ୍ଲିକ ଏବଂ Axis Bank sales manager Sunil Das. ଦୁଇଟି ଆକାଉଣ୍ଟରୁ 39 ଲକ୍ଷ ଜବତ କରାଯାଇଛି। ଏଥିସହିତ 10ଟି ATM card, 7ଟି ଚେକବୁକ୍, 5ଟି ବ୍ୟାଙ୍କ ପାସବୁକ୍, 4ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍ ସହିତ ସିମ୍ ମଧ୍ୟ ଜବତ କରାଯାଇଛି।
ବିଲକୁଲ, ଅନଲାଇନ୍ କାମକୁ ଯେତେବେଳେ କି ଆଜିକାଲି ଗୁରୁତ୍ୱ ଦେଉଛନ୍ତି, ଘରେ ବସି କାମ ମଧ୍ୟ କରାଯାଇପାରିବ, ଆଉ ଏହାର ଫାଇଦା ନେଉଛନ୍ତି ଏ ଠକମାନେ, ଏଭଳି ଚୂନ ଲଗାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ଏ ଗ୍ୟାଙ୍ଗରେ କିଏ କିଏ ସବୁ ସାମିଲ ରହିଛନ୍ତି, ଯେତେବେଳେ କି ସାଇବର ଥାନା ପୋଲିସ ଛାନଭିନ ଆରମ୍ଭ କଲାଣି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିହାତି ଭାବେ ନିରଦ, ଜାଣିବାକୁ ଚାହିଁବୁ ଏ ଗ୍ୟାଙ୍ଗ କେତେ ଦିନ ହେଲାଣି ଏଭଳି କାମ କରି ଆସୁଛି ଏବଂ କେତେ ଲୋକଙ୍କୁ ଏମାନେ ଠକିଲେଣି, କିଏ କିଏ ସବୁ ଗ୍ୟାଙ୍ଗରେ ସାମିଲ ରହିଛନ୍ତି, ଏ ନେଇ କିଛି ବି ସୂଚନା ସାମ୍ନାକୁ ଆସିଲାଣି କି ସ୍ପଷ୍ଟ ଭାବେ ନିରଦ?
ଦେଖନ୍ତୁ, ଗ୍ୟାଙ୍ଗର ତ ବର୍ତ୍ତମାନ 4 ଜଣ ଧରା ହେଇଛନ୍ତି, ଜଣେ ଭଦ୍ରକର, 3 ଜଣ ବାଲେଶ୍ୱର। ବାଲେଶ୍ୱର ଯେଉଁ ଆକ୍ସିସ୍ ବ୍ୟାଙ୍କର ସେଲ୍ସ ମ୍ୟାନେଜର, ସେ ମଧ୍ୟ ଏଥିରେ ସାମିଲ ଥିଲେ। ଆମେ ପୂର୍ବରୁ ବହୁବାର କହିଆସିଛୁ, ଯଦି ଜଣେ ସାଇବର ଠକ ଠକାମି କରୁଛି ଲୋକମାନଙ୍କୁ, ତାହେଲେ ତା ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ବ୍ୟାଙ୍କର ଅଧିକାରୀ ସାମିଲ ରହୁଛନ୍ତି। ଏହା ପ୍ରମାଣ କରିଛି ଯେ ସାଇବର ଠକଙ୍କ ସହିତ ବ୍ୟାଙ୍କ ଅଧିକାରୀ ମଧ୍ୟ ସାମିଲ ରହୁଛନ୍ତି। ଏ ଯେଉଁ ବ୍ୟାଙ୍କ ଅଧିକାରୀ ଜଣକ ସେଲ୍ସ ମ୍ୟାନେଜର ଗିରଫ ହେଇଛନ୍ତି, ତାଙ୍କ ସହିତ ଆଉ କେହି ବ୍ୟାଙ୍କର ଅଧିକାରୀ ଥିଲେ କି, କର୍ମଚାରୀ ଥିଲେ କି, ତାକୁ ନେଇ ବର୍ତ୍ତମାନ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସର ସାଇବର ସେଲ୍। ଏବଂ ସାଇବର କମିଶନରେଟ୍ ପୋଲିସ ପକ୍ଷରୁ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯିଏ ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ ଧରାହେଲା, ସେତେବେଳେ ତା ନିକଟରୁ ଯେତେବେଳେ 14 ଲକ୍ଷ ଟଙ୍କା ସେ ପ୍ରମୋଦ ସାହୁ ନାମକ ବ୍ୟକ୍ତିକୁ ଠକେଇ କରିଥିଲେ ଏବଂ ତାକୁ କ୍ରିପ୍ଟୋ କରେନ୍ସି ଏବଂ ବିଭିନ୍ନ ଯେଉଁ ରହିଛି ମାଧ୍ୟମରେ ଟଙ୍କା ଇନଭେଷ୍ଟମେଣ୍ଟ କରିବାକୁ କହିଥିଲେ ଏବଂ ପ୍ରଥମେ 5 ଲକ୍ଷ, ତାପରେ 5,53,000, 2,50,000, 2 ଲକ୍ଷ, ଏଇଭଳି 14 ଲକ୍ଷ ଟଙ୍କା ତାଙ୍କଠାରୁ ଠକି ନେଇଥିଲେ ଏବଂ 14 ଲକ୍ଷ ଟଙ୍କା ନେଇ ତାଙ୍କର ସବୁ ମୋବାଇଲ ସୁଇଚ୍ ଅଫ୍ କରିଦେଇଥିଲେ। ଏବଂ ସାଇବର ଠକମାନେ ପ୍ରଥମେ ଏ ଯେଉଁ ପ୍ରମୋଦକୁ କହିଥିଲେ ଯେ ଘରେ ବସି ଯଦି ରୋଜଗାର କରିବାକୁ ଚାହୁଁଛ, ଘରେ ବସି ଯେଉଁ ହୋମ୍ ଟୁ ୱାର୍କ ଯେଉଁ କୁହାଯାଉଛି, ବର୍ତ୍ତମାନ ଯେଉଁ କୋଭିଡ଼ ଆସିଥିଲା, କୋଭିଡ଼ ସମୟରେ ହୋମ୍ ଟୁ ୱାର୍କ କରି ଲୋକମାନେ ପଇସା ରୋଜଗାର କରୁଥିଲେ, ତାକୁ ଦେଖି ଏମାନେ ଯେଉଁ ପ୍ରମୋଦ ସେଥିରେ ଫସି ଯାଇଥିଲେ ଏବଂ ପ୍ରଥମେ 1000 ଟଙ୍କା ସେ ଇନଭେଷ୍ଟମେଣ୍ଟ କରିଥିଲେ, ଯେଉଁଥିରେ 2000 ଟଙ୍କା ତାଙ୍କ ପାଖକୁ ଆସିଥିଲା ଏବଂ 50,000 ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ, 60,000 ଟଙ୍କା ତାଙ୍କ ପାଖକୁ ମାତ୍ର 5 ଦିନ ମଧ୍ୟରେ ଆସିଥିଲା। ଆଉ ଏଥିରେ ପ୍ରଲୋଭିତ ହେଇ ସିଏ ପୁଣି 5 ଲକ୍ଷ, 5,53,000, ଏଇଭଳି 14 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କଲେ, ଯାହାକି ପୁରା ଚାଲି ଯାଇଥିଲା, ଆଉ ଆସିନଥିଲା। ଯେଉଁମାନେ ଅଭିଯୋଗ, ଯାହା ନାଁରେ ଅଭିଯୋଗ ହେଇଛି, ଯାହାକୁ ଗିରଫ କରାହେଇଛି, ସେମାନେ ସୁଇଚ୍ ଅଫ୍ କରିଦେଇଥିଲେ। ଏବଂ ଏ କଥା ଯେତେବେଳେ ସିଏ ଭୁବନେଶ୍ୱର ସାଇବର ସେଲ୍ରେ ଦେଲେ, ସାଇବର ଥାନାରେ, ଏହାକୁ DCP ପ୍ରତୀକ ସିଂ ଯିଏ ରହିଛନ୍ତି ଭୁବନେଶ୍ୱର DCP, ସେ ଗୁରୁତ୍ୱର ସହ ନେଇଥିଲେ ଏବଂ ଏମାନଙ୍କୁ ଟ୍ରାକ୍ କରିବା ପାଇଁ ତାଙ୍କର ନମ୍ବର କାହା ନାଁରେ ଅଛି, କିଏ ଏ ନମ୍ବରକୁ ୟୁଜ୍ କରୁଥିଲା ପୂର୍ବରୁ, ସେ ସବୁ ଦିଗକୁ ତଦନ୍ତ କରି ଏ ଯେଉଁ ବ୍ୟକ୍ତି ବାଲେଶ୍ୱରର ମୁଖ୍ୟ ଅଭିଯୁକ୍ତ କୁହାହେଉଛି, ତା ବିରୁଦ୍ଧରେ ସଠିକ୍ ପ୍ରମାଣ ପାଇଥିଲେ ଏବଂ ତାର ଯେଉଁ ରହିଛି ଆକାଉଣ୍ଟ ରହିଛି, 7 ଲକ୍ଷ ଟଙ୍କା ତା ଆକାଉଣ୍ଟରେ ଥିଲା, ତାକୁ ଫ୍ରିଜ୍ କରାଯାଇଛି ଏବଂ ଯିଏ ଆକ୍ସିସ୍ ବ୍ୟାଙ୍କର ସେଲ୍ସ ମ୍ୟାନେଜର, ତାଙ୍କ ଆକାଉଣ୍ଟରେ 32 ଲକ୍ଷ ଥିଲା, ଏଇଭଳି 39 ଲକ୍ଷ ଟଙ୍କାକୁ ଫ୍ରିଜ୍ କରାହେଇଛି। ଯେ ଇଏ ତ 14 ଲକ୍ଷ ଗଲା, ଅନ୍ୟ ଟଙ୍କା ସେମାନେ ଏଇଭଳି ଭାବରେ କେତେ ଲୋକଙ୍କ ଠାରୁ ଠକେଇ କରିଛନ୍ତି ଏବଂ କେତେ ଲୋକ ଏମାନଙ୍କ ଠକାମିର ଶିକାର ହେଇଛନ୍ତି।
ବିଲକୁଲ, କେତେ ଲୋକଙ୍କ ଠାରୁ ଠକି ଏମାନେ ଆସୁଛନ୍ତି ଏବଂ ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସେ ସବୁକୁ ନେଇ ଖୋଳତାଡ଼ କରାଗଲେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ନିରଦ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା, ଯେତେବେଳେ କି ଜଣେ ବ୍ୟାଙ୍କର କର୍ମଚାରୀ ମଧ୍ୟ ଏ ଗ୍ୟାଙ୍ଗକୁ ଯେତେବେଳେ କି ସପୋର୍ଟ କରୁଛନ୍ତି, ଏଥିରେ ସମ୍ପୃକ୍ତି ରହୁଛି, ବଡ଼ ପ୍ରଶ୍ନ ଆସୁଛି ଯେ ଲୋକମାନେ କିଭଳି ଭାବେ ଏଥିରୁ ବର୍ତ୍ତିବେ। ତେଣୁ ଯଥାଶୀଘ୍ର ଆଉ କେଉଁ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେ ସବୁ ନେଇ ଖୋଳତାଡ଼ ଚାଲିଛି, ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିବ।